ପୋଖରୀରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ପରେ ତଦନ୍ତ ଜାରି ରଖି ଦୁଇ ଜଣଙ୍କୁ ଗିରଫ କରିଛି କୁନ୍ଦେଇ ପୋଲିସ। ଗତ 2 ତାରିଖରେ ମଣିଷ ମଣିଷତ୍ୱ ହରାଇ ମଣିଷ ମାରିବାରେ ପଛେଇ ନଥିଲା। ଦୁଇ ଜଣ ମିଶି ଟାଙ୍ଗିଆରେ ହାଣି ମୃତ ଶରୀର ଗାଁ ପାଖରେ ବନ୍ଧରେ ଫୋପାଡ଼ି ଚାଲିଯାଇଥିବା ହୃଦୟଥରା ଘଟଣା ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାସପୁର ଗ୍ରାମର ଏକ ପୋଖରୀ ମଧ୍ୟରୁ ଗତ 2 ତାରିଖ ଦିନ ଖୁଡ଼ୁକୁ ପଞ୍ଚାୟତ ଅନ୍ତର୍ଗତ କଳଚୁଆ ଗ୍ରାମର ଥାନା ପାହାଡ଼ିଆଙ୍କ ବୟସ 25, ତାଙ୍କ କ୍ଷତବିକ୍ଷତ ମୃତଦେହ ପୋଲିସ ଉଦ୍ଧାର କରିଛି। ଏନେଇ କୁନ୍ଦେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସେଠୀ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ରହିଥିବା କୁନ୍ଦେଇ ପୋଲିସ ଦୁଇ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, କଲଚୁଆ ଗ୍ରାମର ନହରଲାଲ ପାହାଡ଼ିଆଙ୍କ ପୁଅ ନାଥ ପାହାଡ଼ିଆ ଗତ ବୁଧବାର ଦିନ ନିଜ ମା ଓ ବଡ଼ ଭାଇ ସହିତ ଦରିପାରା ଗ୍ରାମର ତେଲୁଗୁ ଗଣ୍ଡଙ୍କ ଘରକୁ ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଉକ୍ତ ଦିନ ଥାନା ପାହାଡ଼ିଆ ଘରକୁ ଫେରିନଥିବା ବେଳେ ଶୁକ୍ରବାର ସକାଳୁ ରାସପାରା ଗ୍ରାମଠାରୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ପୋଖରୀ ମଧ୍ୟରୁ ନାଥା ପାହାଡ଼ିଆଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହିତ ମୃତ ନାଥ ପାହାଡ଼ିଆଙ୍କ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରିଥିଲେ। ତେଣୁ ଘଟଣାର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ନାଥା ପାହାଡ଼ିଆ ଗତ ବୁଧବାର ଦିନ ଦରିପାରା ଗ୍ରାମକୁ ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇ ଫେରି ନଥିବାରୁ ଥାନା ଅଧିକାରୀ ଶ୍ରୀ ସେଠୀ ଦରିପରା ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ହତ୍ୟା କରାଯାଇଛି। ହତ୍ୟାକାରୀ ଅମରଚାନ୍ଦ ପାହାଡ଼ିଆଙ୍କ ବାପାଙ୍କୁ ତେନ୍ତୁଳି ଗଛରେ ଚଢ଼େଇ ନାଥା ପାହାଡ଼ିଆ ମାରି ଦେଇଥିଲେ। ତେଣୁ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନାଥା ପାହାଡ଼ିଆ ଶୋଇଥିବା ସମୟରେ ତାଙ୍କୁ ଟାଙ୍ଗିଆରେ ହତ୍ୟା କରି ବଡ଼ କାଠ ସାହାଯ୍ୟରେ ସହଯୋଗୀ ଲଦନ ପାହାଡ଼ିଆଙ୍କ ରାସପାରା ପୋଖରୀରେ ଫିଙ୍ଗି ଦେଇଥିବା ନେଇ ଅଭିଯୁକ୍ତ ଅମରଚାନ୍ଦ ପୋଲିସ ଆଗରେ ପ୍ରକାଶ କରିଛି। ଏନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 57ରେ 26/23ରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ରାଇଘରରୁ ଦେବ ସିଂ କଲାରଙ୍କ ରିପୋର୍ଟ, ସତ୍ୟର ଖବର।